ଦେଖନ୍ତୁ, ଓଡ଼ିଶା ତ ଏକ ଅତିଥି ପରାୟଣ ରାଜ୍ୟ। ନବୀନ ବାବୁ ଅତିଥିମାନଙ୍କୁ ବହୁତ ସମ୍ମାନ କରନ୍ତି। ତେଣୁ ସେ ଯଦି ଆସିବେ, ନବୀନ ନିବାସରେ ରହିବେ, ନବୀନ ବାବୁଙ୍କର ଆତିଥ୍ୟ ପାଇବେ, ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ଆତିଥ୍ୟ ପାଇବେ। ଏବଂ ଏଇଟା ନୂଆ କଥା ନୁହେଁ, ଆଗରୁ ବି ଅନେକ ସର୍ବଭାରତୀୟ ନେତା, ବିଭିନ୍ନ ରାଜନୈତିକ ଦଳର ନେତା, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ନବୀନ ବାବୁଙ୍କୁ ଯାଇ ନବୀନ ନିବାସରେ ଭେଟିଛନ୍ତି, ନବୀନ ନିବାସରେ ଭୋଜନ, ସୁସ୍ୱାଦୁ ଓଡ଼ିଆ ଭୋଜନ କରି କରି ଖୁସିରେ ଫେରିଛନ୍ତି।
ଇଏ ନବୀନ ନିବାସରେ ରହିବେ, ରାତ୍ରି ଯାପନ, ନବୀନ ନିବାସ ରାତ୍ରି ଯାପନ କରିବେ ପ୍ରଥମ।
ମୋର ମନେ ଅଛି, ଯେତେବେଳେ ବିଜୁ ବାବୁ ଥିଲେ, କେବଳ ଭାରତବର୍ଷ ନୁହେଁ, ଆନ୍ତର୍ଜାତୀୟ ସ୍ତରର ଅନେକ ବ୍ୟକ୍ତି ଆସୁଥିଲେ ଏବଂ ନବୀନ ନିବାସରେ ବିଜୁ ବାବୁଙ୍କର ଆତିଥ୍ୟ ଗ୍ରହଣ କରୁଥିଲେ, ମୁଁ ଜାଣେ। ତେଣୁ ନବୀନ ନିବାସର ଓଡ଼ିଶାର ତ ସେ ପରମ୍ପରା ଅଛି ଏବଂ ବିଜୁବାବୁଙ୍କ ସମୟରୁ ନବୀନ ନିବାସର ମଧ୍ୟ ସେ ପରମ୍ପରା ଅଛି। ଏଇଟା ବହୁତ ଖୁସିର କଥା। ଏବଂ ଯେତେବେଳେ ଯେହେତୁ ଏଇଟା ନିର୍ବାଚନ ସମୟ, ସ୍ୱାଭାବିକ ଭାବରେ ଆଲୋଚନା ହେବା, ସ୍ପେକୁଲେସନ୍ ହେବାର ସ୍ୱାଭାବିକ ଯେ ଯଦି କୌଣସି ନେତା ଆସିଲେ, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲେ। ଆପଣ ଜାଣନ୍ତି ଯେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରତବର୍ଷର ଗୋଟେ ଜନପ୍ରିୟ ନେତା ବର୍ତ୍ତମାନ, ଏବଂ ଓଡ଼ିଶା ବାହାରେ ମଧ୍ୟ ଭାରତବର୍ଷରେ ମୁଁ ଅନେକ ଜାଗା ଦେଖିଛି, ଅନେକ ନେତାଙ୍କର ସହିତ କଥା ହେଇଛି, ନବୀନ ବାବୁଙ୍କ ପ୍ରତି ସେମାନଙ୍କ ମନ ଭିତରେ ସମ୍ମାନ ଓ ଆଦର ରହିଛି। ତେଣୁ ସ୍ୱାଭାବିକ, ଯିଏ ଓଡ଼ିଶା ଆସନ୍ତି ନବୀନ ବାବୁଙ୍କୁ ଦେଖା କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ଏବଂ ନବୀନ ବାବୁ ତାଙ୍କୁ ଓଡ଼ିଶାର ପରମ୍ପରା କୁ ରକ୍ଷା କରି ତାଙ୍କୁ ସୁନ୍ଦର ଆତିଥ୍ୟ ପ୍ରଦାନ କରନ୍ତି।
କିନ୍ତୁ ସାର୍,
ଦେଖନ୍ତୁ, କୋଇନ୍ସିଡେଣ୍ଟ ହେଇପାରେ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେ ସମୟରେ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏଇଟା କୋଇନ୍ସିଡେଣ୍ଟ ବି ହେଇପାରେ। କ'ଣ ଆଲୋଚନା ହେବ ସେ ଦୁଇ ନେତା ଜାଣିବେ, ସେମାନେ ବସିବେ ଆଲୋଚନାରେ। ତେଣୁ ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। ସେ ଆସୁଛନ୍ତି, ଆତିଥ୍ୟ ଗ୍ରହଣ କରିବେ ନବୀନଙ୍କୁ, ଏଇଟା ବହୁତ ଖୁସିର କଥା, ସୁନ୍ଦର କଥା।
ଆପଣ।